ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ ଆଉ ସକାଳୁ ସକାଳୁ ମୁଁ ସବୁ କାମ ସରିଗଲାଣି। ହଜବେଣ୍ଡ ଗଲେଣି ମଟନ୍ ଆଣିବା ପାଇଁ। ଆଜି ହେଉଛି ବୁଧବାର, ତ ହଜବେଣ୍ଡ ଯାଇଛନ୍ତି ମଟନ୍ ଆଣିବା ପାଇଁ। ଆଉ ମୁଁ ପାଣି ଗରମ କରିବାକୁ ବସେଇ ଦେଇଛି। ଆଉ ଏଠି ଭାବିଲି ସକାଳୁ ସକାଳୁ କାହିଁକିନା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର ନ କରିବି। ଆଉ ଏଠି କିଛିଟା ଡ୍ରେସ୍ ମୋର ଅଛି, ଦେଖାଯିବନି। ଏଠି କିଛିଟା ଡ୍ରେସ୍ ମୋର ଅଛି, ତାକୁ ରଖିବି ଆଲମିରାରେ, ଆଇରନ୍ ପାଇଁ ଦେଇଥିଲି। ଭାବିଲି କାହିଁକିନା ଆପଣଙ୍କ ସହିତ ସେୟାର ନ କରିବି, କେମିତି ମାନେ ରଖିସାରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏଇଠି ଦେଖନ୍ତୁ, ଆଇରନ୍ ପାଇଁ ମୁଁ ସବୁ ସଣ୍ଡେ ନୁହଁ, ଯେବେ ମୋର ବ୍ୟାଗ୍, ଗୋଟେ ବ୍ୟାଗ୍ ରଖିଥାଏ, ଆଇରନ୍ ବ୍ୟାଗ୍ ଗୋଟେ ଫୁଲ୍ ହେଇଯାଏ। ଏ ଦେଖନ୍ତୁ, ଯେମିତି ଆଣିଲି ବ୍ୟାଗ୍, ଏମିତି ସବୁ ସଫା କଲା ପରେ ରଖିଦିଏ। ଯେତେବେଳେ ମୋର ଆଇରନ୍ ମାନେ ସବୁ ଡ୍ରେସ୍ ପଟା ଏମିତି ଫୁଲ୍ ହେଇଯାଏ, ତାକୁ ଆଇରନ୍ ପାଇଁ ପଠାଇଦିଏ। ଲଣ୍ଡ୍ରି ପାଇଁ, ଲଣ୍ଡ୍ରି ପାଇଁ ତ ନୁହଁ, ଆଇରନ୍ ପାଇଁ ପଠାଇଦିଏ। ସଫା ଘରେ ମୁଁ କରେ, ତାକୁ ଆଇରନ୍ ପାଇଁ ପଠାଇଦିଏ। ପଠାଇଦେଲା ପରେ ଏମିତି ସବୁ ନେଇ ଆସେ। ତାକୁ ଆଣିଲା ପରେ ତାକୁ ସେଟ୍ ଅର୍ଗାନାଇଜ୍ କରିକି ଆଲମିରାରେ ମୁଁ ମୋର ସେଟଲ୍ କରିକି ରଖେ। ଆଉ ହଜବେଣ୍ଡଙ୍କର ବି ଦିଏ, ମୋର ବି ଦିଏ, ପିହୁର ବି ଅଳ୍ପ କିଛି କିଛିଟା ଥାଏ, ପିହୁର ବି ଅଳ୍ପ କିଛି କିଛି ରହିଯାଇଥାଏ, ତାକୁ ବି ଦିଏ। ଏମିତି ସବୁ ଏକା ସାଙ୍ଗରେ ଅଳ୍ପ ଅଳ୍ପ ଦିଏନି। ଗୋଟେ ବ୍ୟାଗ୍ ଫୁଲ୍ ହେଇଗଲା ପରେ, ଗୋଟେ ବ୍ୟାଗ୍ ହଉ ଦୁଇଟା ବ୍ୟାଗ୍ ହଉ, ଏମିତି ଫୁଲ୍ ହେଇଗଲା ପରେ ତାପରେ ମୁଁ ଦିଏ। ତାପରେ ଏଇଠି ଦେଖନ୍ତୁ, ମୁଁ ରଖୁଛି ତାକୁ ସବୁ ଅର୍ଗାନାଇଜ୍ କରିକି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ଜଣାଇବେ ନିଶ୍ଚୟ କମେଣ୍ଟ କରିକି। ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କିଛି ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜଲ୍ଦି କରିନିଅନ୍ତୁ, ତାକି ମୋ ବ୍ଲଗ୍କୁ ଜଲ୍ଦି ଦେଖିପାରିବେ ଆପଣମାନେ, ଏଣ୍ଟରଟେନମେଣ୍ଟ ହେଇପାରିବେ। ଆଉ ଯଦି କେଉଁ ଟାଇପ୍ର ବ୍ଲଗ୍ ଆପଣମାନଙ୍କୁ ଦରକାର ହେଉଛି, ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲରେ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଗୋଟେ କଥା ହେଲା, ହଁ, ଯଦି ମୋ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ହେଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାପରେ ଅଲ୍ ନୋଟିଫିକେସନ୍ ଅଲ୍ ବଟନ୍କୁ ପ୍ରେସ୍ କଲା ପରେ ମୋର ଯେତେ ବି ଭିଡ଼ିଓ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ଭିଡ଼ିଓ ସବୁ ଆସିବ, ଆପଣମାନଙ୍କୁ ସମସ୍ତଙ୍କୁ ନୋଟିଫିକେସନ୍ ଆସିବେ। ଆପଣମାନେ ଘରେ ବସିକି ମୋବାଇଲ ଦେଖିପାରିବେ, ଏଣ୍ଟରଟେନମେଣ୍ଟ ହେଇପାରିବେ। ସମସ୍ତଙ୍କ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି କିଛି ମୋ ଚ୍ୟାନେଲ୍ରେ ଡାଉଟ୍ ଅଛି, ମାନେ ଭିଡ଼ିଓରେ ଯଦି କିଛି ଇସ୍ୟୁ ରହୁଛି ଯେ ଦିଦି, ଆପଣଙ୍କ ବ୍ଲଗ୍ ଏମିତି ହେବା ଦରକାର, ଏମିତି କରନ୍ତୁ, ଆମକୁ ଏମିତି ଟାଇପ୍ର ବ୍ଲଗ୍ ଦିଅନ୍ତୁ, ତ ମୁଁ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ ମୋ ପ୍ରାଣପଣେ। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଚ୍ୟାନେଲକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୋ ଡ୍ରେସ୍ ପଟା ସବୁ ମୁଁ ରଖ। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ମୋ ଆଲମିରା କେମିତି ଅର୍ଗାନାଇଜ୍ ହେଇକି ଅଛି। ଏଇଠି ଆକ୍ଚୁଆଲି ମୋର ଡ୍ରେସ୍ ଅଛି, ମୋର ପ୍ୟାଣ୍ଟ, ଏଇଠି ମୋର ପ୍ୟାଣ୍ଟ ଅଛି, ଲେଗିନ୍ସ ବି ଅଛି, ପ୍ୟାଣ୍ଟ ବି ଅଛି। ଆଉ ଏଇଠି ମୋର ମାନେ ଟପ୍, କୁର୍ତ୍ତୀ, ଚୁଡ଼ିଦାର ସବୁ ଏପଟେ ଅଛି, ତାକି ଫଟାଫଟ ଖୋଜିଲେ ମିଳିବ। ଆଉ ଏଇଠି ହଜବେଣ୍ଡଙ୍କର ହ୍ୟାଙ୍ଗିଂ ହେଇକି ଅଛି ପ୍ୟାଣ୍ଟ ୱିଥ୍ ସାର୍ଟ। ଆଉ ଏଇଠି ପିହୁର ଡ୍ରେସ୍ ଏମିତି ହେଇକି ଅଛି। ଆଉ ଏଠି ତଳେ ମୋର ମାନେ ଏଇ ବ୍ଲଗ୍ରେ, ମାନେ ଏଇ ର୍ୟାକ୍ରେ ଯାହା ବି ମୁଁ ବାହାରକୁ ପିନ୍ଧିକି, ମାନେ କୁଆଡ଼େ ବୁଲାବୁଲି କରିବାକୁ କି ପାର୍ଟି ଫାର୍ଟିରେ ଗଲେ ଏଇଠି ରଖିଛି। ଏଇଠି ବି ଓନି ମୋର ରଖୁଛି, ଏଇଠି ଓନି ସବୁ ଅଛି ୱିଥ୍ ଏଠି ଗାଉନ୍ ଅଛି। ଏସବୁ ମୋର ଗାଉନ୍ ଆଉ ଏସବୁ ଟପ୍ସ। ଆଉ ଏଇଠି ଚୁଡ଼ିଦାର ବାହାରକୁ ପିନ୍ଧିକି, ଯେମିତି କହିଲେ ବାହାରକୁ କୁଆଡ଼େ ଭୋଜି ଫୋଜି ହଉ କି କୁଆଡ଼େ ବୁଲାବୁଲି ପିନ୍ଧିବାକୁ ପିନ୍ଧିକି ଯାଏ, ଏଇଠି ସବୁ ଅଛି କୁର୍ତ୍ତି, ଏ ସରି, ଚୁଡ଼ିଦାର। ଆଉ ଏଇଠି ମୋର ଜିନ୍ ପ୍ୟାଣ୍ଟ। ଆଉ ଏଇଠି ଦେଖନ୍ତୁ ମୋର ଶାଢ଼ୀ। ଶାଢ଼ୀର ବ୍ଲଗ୍ କେବେ କେବେ ଆପଣମାନଙ୍କ ସହିତ ଦେଖେଇବି କଲେକ୍ସନ୍, ଶାଢ଼ୀ କଲେକ୍ସନ୍। ଏଇଠି ଦେଖନ୍ତୁ ମୋର ଶାଢ଼ୀ ସବୁ। ଆଉ ତଳେ କିଛି ନାହିଁ ତ? ହଁ, ତଳେ ବି ଗୋଟେ ଶାଢ଼ୀ ଅଛି, ସେଇଟା ମୁଁ ମାଆଙ୍କୁ ଦେଇଥିଲି, ମାନେ ମାତାରାନୀଙ୍କୁ ଦେଇଥିଲି ଏଇ ବର୍ଷ ଦୁର୍ଗା ପୂଜାରେ ପିନ୍ଧିବା ପାଇଁ ନୂଆ ଶାଢ଼ୀ। ସେଇଟା ଅଛି ମୋ ପାଖରେ। କହନ୍ତି ଯେ ସେ ଶାଢ଼ୀ କେବଳ ନିଜେ ହିଁ ପିନ୍ଧିପାରିବ, ଯେଉଁଟା ଦେଇଥିବ ମାଆଙ୍କୁ। ତ ସେଇଟା ମୁଁ ରଖିଛି, ବ୍ଲାଉଜ୍ ପିସ୍ କିଛି କରିନି, କରିସାରିଲା ପରେ ସେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଗୋଟେ ନୂଆ ବ୍ୟାଗ୍ଟେ ଅଛି, ବାସ୍ ଏତିକି। ତ କେମିତି ଲାଗିଲା ମୋ ଆଲମିରା ଅର୍ଗାନାଇଜେସନ୍, ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଲମିରା ଅର୍ଗାନାଇଜ୍। ହଁ, ଏଠି ମୋର ଓନି ସବୁ, ଓନି ଷ୍ଟଲ୍ ଏଠି ସବୁ ରହିଛି। କେମିତି ଲାଗିଲା ମୋତେ ଜଣାଇବେ, ଠିକ୍ ଅଛି। ସେଠି ଦେଖିଦିଅନ୍ତୁ, ମଟନ୍ ପାଇଁ ଆଳୁ ବି ସିଝି ଯାଇଛି, ଅଦା ରସୁଣ ପେଷ୍ଟ ବଟା ହେଇଯାଇଛି, ଟମାଟୋ ଆଉ ଶୁଖିଲା ଲଙ୍କା ବି ତାକୁ ଗ୍ରେଟ୍ କରିନେଇଛି। ଆଉ ଏଠି ଦେଖନ୍ତୁ, ଟିକେ ତେଜପତ୍ର ତେଲରେ ପକାଇ ଦେଇକି ତାପରେ ପିଆଜ ମଉଳୁଛି। ମଉଳି ସାରିଲେ ତାପରେ ଅଦା ରସୁଣ ପକାଇବି।
ମୁଁ ତ ମୋର ମଟନ୍ ଘରେ ଏମିତି ହିଁ କରେ। ମୋ ପ୍ରୋସେସ୍ଟା ଆପଣଙ୍କ ସହିତ, ମାନେ ମୋ ପ୍ରଣାଳୀ, ମୁଁ ଯେମିତି ରୋଷେଇ କରେ, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଘରେ କେମିତି କେଉଁ ପ୍ରଣାଳୀରେ ଘରେ କରନ୍ତି, କେଉଁ ହିସାବ, ମାନେ ସମସ୍ତଙ୍କର କିଛି ଅଲଗା ଅଲଗା, ପାଞ୍ଚଟା ଆଙ୍ଗୁଠି ଯେହେତୁ, ପାଞ୍ଚଟା ଭିନ୍ନ ଭିନ୍ନ ଆଙ୍ଗୁଠି, ସମସ୍ତଙ୍କର ଅଲଗା ଅଲଗା ଭିନ୍ନ ପ୍ରଣାଳୀ ଥିବ। ତ ଆପଣମାନେ କେମିତି କ'ଣ ରୋଷେଇବାସ କରନ୍ତି, ମଟନ୍ ଖାସ୍ କରି କେମିତି କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଠି ଦେଖନ୍ତୁ, ମୋ ଅଦା ପିଆଜ ଯେହେତୁ ମଉଳି ଯାଇଥିଲା, ସେଥିରେ ମୁଁ ଅଳ୍ପ ଜଷ୍ଟ ଟିକେ ଲୁଣ ଜଷ୍ଟ ସିଝିବା ପାଇଁ ପକାଇ ଦେଇଥିଲି, ଆଉ ଟିକେ ଜଷ୍ଟ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଥିଲି, ଅଦା ରସୁଣ ପେଷ୍ଟ ପକାଇଥିଲି। ତାପରେ ଏଠି ଗ୍ରେଟ୍ କରିନେଇଥିଲି, ଆମର କ'ଣ ଏଇଟା, ଟମାଟୋ ପ୍ୟୁରି କରିନେଇଥିଲି, ଆଉ ଶୁଖିଲା ଲଙ୍କା ଦୁଇଟା ତା ଦେହରେ ଦେଖନ୍ତୁ ପ୍ୟୁରି କରିନେଇଥିଲି ଛୋଟ ଛୋଟ, ତାକୁ ପକାଇଦେଲି। ଆଉ ସେଇଠି ଦେଖନ୍ତୁ, ଟମାଟୋକୁ ବି ଦେଇଦେଲି। ଟମାଟୋ ଦେଇସାରିଲା ପରେ ମସଲାକୁ ମୁଁ ଭଲସେ କଷିବି। ଆଉ ମୋ ପାଖରେ, ହଁ, ଆଉ ଗୋଟେ କଥା, ମୁଁ ମଟନ୍କୁ ଆଗୁଆ ସିଝେଇ ଦେଇଛି। ସିଝେଇ ଦେଲି ଏଇଥିପାଇଁ, ମୁଁ କେବେ ସିଝାଏନି, ଆଜି ଫାର୍ଷ୍ଟ ଟାଇମ୍ ସିଝେଇଲି ଏଇଥିପାଇଁ, ଯେହେତୁ ଏଇଟା ମାନେ ପ୍ରାୟ ମଟନ୍ କଲେ ରବିବାର ହିଁ କରେ, ସଣ୍ଡେ ହିଁ କରେ, ମୋତେ ବେଳ ହୁଏ। ଅଲଗା ଦିନରେ ୱାର୍କିଂ ଡେଜ୍ରେ ମୋତେ ବେଳ ହୁଏନି, ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ୱାର୍କିଂ ଓମେନ୍, ତ ମୋତେ ବେଳ ହିଁ ହୁଏନି ସକାଳେ ନନଭେଜ୍ ଆଇଟମ୍ କରିବା ପାଇଁ। ତଥାପି ମୁଁ ଟ୍ରାଏ କରେ, କିନ୍ତୁ ମଟନ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ସକାଳୁ କରିବା। ତ ମୁଁ ଆଜି କ'ଣ କଲି ନା, ମଟନ୍କୁ ସିଝେଇ ଦେଲି ଗୋଟେ, ମାନେ ସରି, ପ୍ରେସର୍ କୁକର୍ରେ ସିଝେଇ ଦେଲି। ସିଝେଇ ଦେଲା ପରେ ଏଠି ମୁଁ ମସଲା ଗୋଟେ ଜାଗାରେ କଷିଦେଲି, ଆଳୁ ଭାଜିଦେଲି। ସେପଟେ ମଟନ୍ଟା ମୋର ସିଝିକି ଅଛି, ଖାଲି ଏଥିରେ ପକାଇବି। ଏବେ ଦେଖନ୍ତୁ, ମସଲାକୁ ଭଲସେ ଘାଣ୍ଟୁଛି। ଯେପର୍ଯ୍ୟନ୍ତ ତେଲ ନ ବାହାରିଛି, ଆପଣଙ୍କ ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣମାନେ ଜାଣିବେ ଯେ ଆପଣଙ୍କ ମସଲା କଷି ହେଇନାହିଁ। ଆଉ ଯେତେବେଳେ ତେଲଟା ଉପରକୁ ଫୁଟିକି ବାହାରିବ, ସେତେବେଳେ ଆପଣ ଜାଣିଯିବେ ଯେ ହଁ, ମସଲାଟା ଆମର କଷି ହେଇଗଲା। ମସଲାଟାକୁ ଭଲକି କଷିଲେ ତରକାରୀଟା ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଯେହେତୁ ଅଫିସ୍ ବି ବାହାରୁଛି, ରୋଷେଇ ବି କରୁଛି, ନିଜେ ବି ପ୍ରିପେୟାର ହେବି, ତ ସେଥିପାଇଁ ଦେଖନ୍ତୁ ଡ୍ରେସ୍ ବି, ମାନେ ଅଫିସ୍ ୱେର୍ ଡ୍ରେସ୍ ବି ପିନ୍ଧିଦେଲି। ତାପରେ ଏଠି ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଦେଲି, ମିଟ୍ ମସଲା ଅଳ୍ପ ଟିକେ ଦେଇଦେବି, ମାନେ କ୍ୱାଣ୍ଟିଟି ହିସାବରେ। ଆଉ ସେପଟେ ଦେଖନ୍ତୁ, ହଜବେଣ୍ଡ ଗଛରେ ପାଣି ଦେବା ପାଇଁ ଆଣିଛନ୍ତି, ଯେଉଁ ଆମର ଗଛରେ ପାଣି ଦେବା ଯେଉଁ ଇଏଟା। ଆଉ ମୁଁ ଏଠି ଶୁଖିଲା ମସଲା କିଛି ଦେଇଦେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆମର କାଶ୍ମୀର ଚିଲି ପାଉଡ଼ର ଆଉ ମିଟ୍ ମସଲା, ଆଉ ଲାଷ୍ଟକୁ ଡାଲଚିନି ପାଉଡ଼ର ଆଉ ଆମର ଗୁଜୁରାତି ଗୁଣ୍ଡଟା ମୁଁ ଲାଷ୍ଟକୁ ଦେବି। ଏବେ ଦେଖନ୍ତୁ, ମସଲାକୁ ମୁଁ ଭଲସେ ଗୋଳଉଛି, ଆଉ ହଜବେଣ୍ଡ ସେପଟେ କହୁଛନ୍ତି, ତାକୁ ଭଲ କି କଷ, କଷି କଷି ହେଲା ପରେ ଯାଇକି ମଟନ୍ ଦେବୁ, ନହେଲେ ଦେବୁନି। ଯେପର୍ଯ୍ୟନ୍ତ ସ୍ମେଲ୍, ମୁଁ ଯେଉଁଟା କହୁଥିଲି ସେ ହିଁ ସେଇ କଥା କହୁଛନ୍ତି, ଯେପର୍ଯ୍ୟନ୍ତ ମଟନ୍ରୁ ଭଲ ସ୍ମେଲ୍ ନ ଆସିଛି, ମାନେ ଯେପର୍ଯ୍ୟନ୍ତ ତେଲ ଫୁଟିକି ଆପଣଙ୍କର ବାହାରିନି, ସେପର୍ଯ୍ୟନ୍ତ ଆପଣ କଷୁଥିବେ। ଦେଖ, ମଟନ୍ ଟିକେ ମାନେ ମସଲା ଟିକେ ଟିକେ କଷି ହେଇଯାଉଥିଲେ ତଳୁ ଲାଗିଯାଏ, ଯେହେତୁ ଏଇଟା ମାଟି ହାଣ୍ଡି। ତ ଆପଣ ସେଥିରେ କ'ଣ କରିବେ, ଟିକେ ଟିକେ ପାଣି ଦେଇ ଗୋଳଉଥିବେ, ନହେଲେ ସେଇଟା ଲାଗିଯିବ। ଆଉ ଗୋଟେ କଥା ମନେ ରଖିଥିବେ, ଯେପର୍ଯ୍ୟନ୍ତ ଯେତେବେଳେ ଆପଣ ମାଟି ହାଣ୍ଡିରେ କରୁଛନ୍ତି ନା, ସବୁବେଳେ ଗ୍ୟାସ୍କୁ ସିମ୍ କରିକି, ମାନେ ମିଡ଼ିୟମ୍ ଫ୍ଲେମ୍ରେ କରୁଥିବେ, ନହେଲେ ସେଇଟା ତଳୁ ହିଁ ଲାଗିଯାଏ। ଆଉ ମୁଁ ଏମିତି ମଝିରେ ମଝିରେ ଆସି ଟିକେ ମସଲା ଦେଖି ଦେଉଥିଲି, ମସଲା ହେଉଛି କି ନାହିଁ। ତେଣୁ ମୋର ଟାଇମ୍ ବି ହେଇଯାଉଥିଲା। ତେଣୁ ଯାଇକି ପିହୁ ଯେହେତୁ ମାମୁଁ ଘରେ ଅଛି, ତାକୁ ବି ତରକାରୀ ଦେବାର ଅଛି। ମାମା ତ ଖାଉନାହାନ୍ତି, ତ ପିହୁକୁ ତରକାରୀ ଦେବି। ତାପରେ ଦେଖନ୍ତୁ, ମୁଁ ଟିକେ ଟିକେ ସ୍ମେଲ୍ ବି ଶୁଙ୍ଘୁଛି, କାଳେ ମଟନ୍ ମାନେ ମସଲା ହେଇଗଲାଣି। ଏଠି ଦେଖନ୍ତୁ, ସ୍ମେଲ୍ଟା ଟିକେ ଆସିଗଲା, ମଟନ୍ ସିଝି, ମାନେ ସରି, ମସଲା କଷି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ମଟନ୍କୁ ପାଣିଟା ଦେବିନି, ଖାଲି ମଟନ୍ ହିଁ ଦେବି। ପାଣିଟା ସେଇଟା ପଛରେ ୟୁଜ୍ କରିବି, ମସଲା କଷିଲା ବେଳେ ୟୁଜ୍ କରିବି। ନାଇଁ ତ ଆପଣ ସେଇଟା ଯେତେବେଳେ ଆପଣ ତରକାରୀରେ ପାଣି ଦେବେ ନା, ମଟନ୍ ଆଳୁ ସିଝିଗଲା ପରେ ଯେତେବେଳେ ଆପଣ, ମୋର ତ ସିଝି ଯାଇଛି ମଟନ୍ଟା, ଆଳୁଟା ବି ସିଝି ଯାଇଛି, ଯେତେବେଳେ ପାଣି ଦେବେ ସେତେବେଳେ ଏଇ ପାଣି ଦେଇପାରିବେ, ନାଇଁ ତ କଷି ହେଲା ପରେ ପାଣି ଦେଇପାରିବେ। ଆଉ ହଜବେଣ୍ଡ ମାନେ ସେତେବେଳକୁ ଆସୁଛି, ଖାଲି ଦେଖୁଛନ୍ତି, ହେଇ ମାନେ ଭଲକି ଦେ, ପାଣିଟା ରଖିକି ଦେ, ପାଣି ଦେଇନି। ମାନେ ସେ ଖାଲି ଆସିକି ମୋତେ କହି ହେଉଥିବେ, ଆଉ ସେମିତି ଦେ, ନହେଲେ ମୁଁ ପକାଇଦେବି ତାକୁ ଗୋଟେ ଜାଗାରେ କାଢ଼ି, ମାନେ ଖାଲି ତୋର ତୋର, କାଳେ ମୁଁ ପାରିବି ନ ପାରିବି। କିନ୍ତୁ ସବୁବେଳେ କହିବେ ଯେ ହଁ, ତୋ ରୋଷେଇ, ମୁଁ କେବେ କୁହେନି, ସେ ହିଁ ରିଭ୍ୟୁ ଦିଅନ୍ତି, ତୋ ରୋଷେଇ ଭଲ ଲାଗୁଛି। ବେଳେବେଳେ ହଁ କହନ୍ତି, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ମୋତେ କିଛି ଆଡ଼ଭାଇସ୍ ବି ଦିଅନ୍ତି, କାରଣ ସମସ୍ତେ ସବୁ ଜିନିଷ ଶିଖିନଥାନ୍ତି। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ମୋ ଝିଅ ବେଳେ ମୁଁ କିଛି ହିଁ କରିନଥିଲି, ମାନେ ବିଶ୍ୱାସ କରିବେନି, ମୁଁ ପାଣି ଗ୍ଲାସ୍ ବି ନେଇକି ପିଏନି। ଆଉ ଏବେ ଯିଏ ଦେଖିବ ମୋତେ, ମାନେ ମୋତେ ଝିଅ ବେଳେ ଯିଏ ଦେଖିଥିବ, ମୋତେ ଏବେ ଯିଏ ଦେଖିବ, ସେ କେବେ ବି ମୋତେ ବିଲିଭ୍ କରିପାରିବନି। ଆଉ ସେ କହିବ ଯେ ଆରେ, ତୁ ତ ଆଗରୁ କିଛି ବି କରୁନଥିଲୁ। ମୋ ଘର ଲୋକ ବି ମୋତେ କୁହନ୍ତି, କିଛି କରୁନଥିଲା, ଏବେ ସବୁଠୁ ସବୁ କରୁଛି। ଆଉ ମାନେ କିଛି ନ କୁହେ, ଏବେ ସବୁ ମୁଁ କରୁଛି। ମୁଁ ଏବେ ମସଲାକୁ ପୁରା କଷି ଚାଲିଛି, କଷି ଚାଲିଛି, କଷି କଷି ଚାଲିଛି। ହଜବେଣ୍ଡ ତ ସିଏ ପୁରା ପାଖରେ ଆସିକି ଠିଆ ହେଇକି, ତାଙ୍କର କେଉଁଠି ମାନେ ପାନରୁ ଚୂନ ଖସିବନି, ଯେଉଁ କହନ୍ତିନି ପାନରୁ ଚୂନ ଖସିବନି, ସେମିତି ମସଲାକୁ ତୁମେ କଷୁଥିବ, କଷୁଥିବ, ମସଲା ଯେପର୍ଯ୍ୟନ୍ତ କଷି ନ ହେଇଥିବ, ତା ସ୍ମେଲ୍ ଯେପର୍ଯ୍ୟନ୍ତ ନ ଆସିଥିବ ନା, ସେ କହିବେ ନାଇଁ, ତୁ ସେମିତି କଷୁଥାଏ, ମଟନ୍ ହେଲା, ମଟନ୍କୁ ପକେଇଲୁ, ଇଏ ମସଲା କଷି ହେଲା, ପାଣି ସେତିକି ଦେ, ଏମିତି। ଆଉ ମୁଁ ସେଇଥିପାଇଁ ବହୁତ ଚିଡ଼ିଯାଏ। ମୁଁ କହେ, ମୁଁ ତ କରୁଛି, ତୁମେ ନହେଲେ ଫାଇନାଲି ତୁମେ କର, ନହେଲେ ମୋତେ କରିବାକୁ ଦିଅ। ଯେ ହେଲେ ଦୁଇ ମାନେ ଦୁଇ ଜଣ ହେଲେ କେବେ ରୋଷେଇ ଭଲ ହିଁ ହେବନି। ଆଉ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଯେଉଁ ସିଝା ପାଣିଟା ଥିଲା, ସେଇ ସିଝା ପାଣିଟାକୁ ହିଁ ଦେଇଦେଲି ମଟନରେ। ମସଲା କଷି ହେଇଗଲାଣି, ମଟନ୍ ବି ପକାଇ ଦେଇଥିଲି ସେତେବେଳେ, ଆପଣ ଦେଖିଲି ମଟନ୍ ବି ହେଇଗଲାଣି। ଏଠି ଦେଖନ୍ତୁ, ପୁଣି ଆସିଲେ ଦେଖିବାକୁ କାଳେ କରୁଛି କି ନାହିଁ। ଥରେ ପାଟି କରିଥିଲି ତ ସେଥିପାଇଁ ଆଉ ଆସୁନାହାନ୍ତି। ସେଇଠୁ ଦେଖି ଦେଖି ସେମିତି ପଳାଉଛନ୍ତି। ଆଉ ଦେଖନ୍ତୁ, ପାଣି ଯେତିକି ମୋର ଦରକାର ସେଇ ହିସାବରେ ମୁଁ ମୋର ପାଣି ଦେଇଦେଲି। ଆଉ ଦେଖନ୍ତୁ, ମୋ ମଟନ୍ଟା ବନିକି ରେଡ଼ି। ଆଉ ମୁଁ ପଛରେ ଗୋଟେ କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା ପକାଇଥିଲି ଆଉ ଗୋଟେ ରସୁଣ ଫାଳ ପକାଇଥିଲି, ମାନେ ଗୋଟା ଗୋଟା ପକାଇଥିଲି, ସେଇଟା ସେୟାର କରି। Hi friends, good evening. Mutton ତରକାରୀ ତ କଲି। ଆପଣ ଆପଣଙ୍କ ମଟନ୍ ତରକାରୀ ଘରେ କରନ୍ତୁ। ମାଟି ହାଣ୍ଡି ଯଦି ଅଛି ତାହେଲେ ଆହୁରି ବହୁତ ବଢ଼ିଆ। ଘରେ କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ରହୁଛି, ସେଥି ପର୍ଯ୍ୟନ୍ତ ଆଗାମୀ ବ୍ଲଗ୍କୁ ୱେଟ୍ କରନ୍ତୁ। Bye, good night.